ଦେଖନ୍ତୁ, ଦଳକୁ ଯେମିତି ଭାବରେ ଗୋଟେ ଧୋକା ଦିଆହେଇଛି ଦଳକୁ, ଏବଂ ଏ ଦଳକୁ ଯେଉଁ କିଛି ଲୋକ ମିଥ୍ୟାରେ ଅର୍ଥ ବଳରେ କବଳିତ କରିକି ରଖିଥିଲେ, ଦଳ ସେଥିରୁ ମୁକ୍ତ ହେଇଛି। ଆମମାନେ ବି ସେଥିରୁ ମୁକ୍ତ ହେଇପାରିଛୁ। ଏବଂ ବିଜୁ ଜନତା ଦଳ ପୁଣି ଆପଣ ଦେଖିବେ, ବାଲେଶ୍ୱର ଜିଲ୍ଲାରେ ଯେଉଁ ଗୋଟେ ଲୋକଙ୍କ ଭିତରେ ଗୋଟେ ହେଇଥିଲା ଯେ କ'ଣ ଗୋଟେ ଭୂମିକମ୍ପ ହେଇଗଲା ଜଣେ ବ୍ୟକ୍ତି ପାଇଁ, ସେମିତି କିଛି ହେଇନାହିଁ। ବିଜୁ ଜନତା ଦଳ ଶକ୍ତିଶାଳୀ ଅଛି। ଆଗାମୀ ଦିନରେ ବିଜୁ ଜନତା ଦଳ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ପୁଣି 1 ନମ୍ବର ଦଳ ହେବ। 2029ରେ ବାଲେଶ୍ୱର ସମସ୍ତ ସିଟ୍ ବିଜୁ ଜନତା ଦଳ ଜିତିବ।
ସାର୍, ଆପଣ ବିଜେପିରେ ଥିଲେ, ଆପଣଙ୍କୁ ସେଠି କାର୍ଯ୍ୟ କରିବାକୁ ଦିଆଯାଇନଥିଲା, ଆପଣ କହିଥିଲେ ପ୍ରାଥମିକ ପ୍ରକ୍ରିୟାରେ, କିନ୍ତୁ ବିଜୁ ଜନତା ଦଳରେ ସେମିତିଆ ପାଇବେ ସୁଯୋଗ ଆଗ ଭଳି?
ମୁଁ ଜାଣିନାହିଁ। ମୋତେ ବିଜୁ ଜନତା ଦଳ ତ ସୁଯୋଗ ଦେଇଥିଲା, ମୋତେ 3 ଥର ବିଧାୟକ ଟିକଟ ଦେଇଥିଲେ। ଗୋଟେ ଭୁଲ ବୁଝାମଣା ଯୋଗୁରୁ ମୁଁ ଟିକେ ଦୂରେଇ ଯାଇଥିଲି ଦଳରୁ। 6 ବର୍ଷ ଭାରତୀୟ ଜନତା ପାର୍ଟିରେ ସାଇଲେଣ୍ଟ ଥିଲି, ଆପଣ ଦେଖିଥିବେ ପ୍ରାୟ ଚୁପଚାପ ଥିଲି। ଏବେ ବିଜୁ ଜନତା ଦଳରେ ଜଏନ୍ କରୁଛି। ଯାହା ମାନ୍ୟବର ସଭାପତି ଦଳ ନେତୃବୃନ୍ଦ ଦାୟିତ୍ୱ ଦେବେ, ସେତିକି ଦାୟିତ୍ୱ କରିବି।
ସାର୍, ଯେପରି ଭାବରେ ସୁବାସିନୀ ଜେନା ତାଙ୍କ ହଜବ୍ୟାଣ୍ଡ ବିଜେପିରେ ମିଶିଲେଣି, ସେପଟେ ବିଶ୍ୱାସଘାତ ଭୋଟ ଦେଲେ, କିପରି ଦେଖୁଛନ୍ତି ସାର୍ ଏଇସବୁ ବିଶ୍ୱାସଘାତ?
ନାଇଁ, ବିଶ୍ୱାସଘାତ ତ କଲେ, ସେ କଥା ମୁଁ ଆଗରୁ ମଧ୍ୟ କହିଛି, କିନ୍ତୁ ସମୟ ଚକ୍ରରେ ଭଗବାନ ଯେତେବେଳେ ଚାହିଁବେ ସେତେବେଳେ ଏସବୁ ହେଲା। ସିଏ ତାଙ୍କର ଚରିତ୍ର, ତାଙ୍କର ଗୁଣ, ତାଙ୍କର କ'ଣ କମିଟମେଣ୍ଟ ବିଜୁ ଜନତା ଦଳ ସମସ୍ତେ ଜାଣିପାରିଲେ। ତେଣୁ ଏବେ ଠିକ୍ ସମୟରେ ଠିକ୍ କାର୍ଯ୍ୟ ହେଇଛି ଏବଂ ବହୁତ କିଛି ଲେଟ୍ ହେଇନାହିଁ, ଆରମ୍ଭ ହେଇଛି ଏବଂ ବିଜୁ ଜନତା ଦଳ ବହୁତ ଶକ୍ତିଶାଳୀ ହେବ।
ଲୋକ ଆପଣଙ୍କ ପାଖରେ ଅଛନ୍ତି ନା ସୁବାସିନୀଙ୍କ ପାଖରେ?
ଆପଣ ଦେଖିବେ ଆଗାମୀ ଦିନରେ ଲୋକ ନବୀନ ବାବୁଙ୍କ ସାଙ୍ଗରେ ଅଛନ୍ତି, ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି।
ସୁବାସିନୀ ନିଲମ୍ବିତ ପରେ ବୋଧେ ଆପଣଙ୍କୁ ମଜବୁତ କରିବା ପାଇଁ ବିଜେଡି ଗୋଟେ ପ୍ଲାନ୍ କଲା।
ନାଇଁ, ମୋତେ ମଜବୁତ କରିବା ପାଇଁ ନୁହଁ, ଆମେ ସମସ୍ତେ ଆସିଛୁ ଯେ ବିଜୁ ଜନତା ଦଳର ଏହି ସମୟରେ ଆମେ କାମ କରିକି କେମିତି ଦଳକୁ 1 ନମ୍ବର ସ୍ଥାନକୁ ନେବା।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.